ଯେଉଁଠି ପରିବାର ଅଛି, ସେଇଠି ପ୍ରକୃତ ଖୁସି ଆଉ ଶାନ୍ତି ଅଛି। ପରିବାର ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସବୁଠାରୁ ସୁନ୍ଦର ଉପହାର। ସବୁ ସମ୍ପର୍କ ବଦଳି ଯାଇପାରେ, କିନ୍ତୁ ପରିବାରର ସ୍ନେହ ଆଉ ଭଲ ପାଇବା କେବେ ବି ହେଲେ ବଦଳେନି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜ ପରିବାର ସହିତ ଅଧିକରୁ ଅଧିକ ସମୟ ବିତେଇବା ପାଇଁକି। ଆମର ତ ଚାକିରି ଏମିତି ଯେ ସମୟ ଜମା ବି ନାହିଁ ସ୍ୱାମୀଙ୍କୁ, ଜମା ମାନେ ଜମା ବି ନାହିଁ। କ'ଣ କରିବା, ସେଇଥିରୁ ବି କିଛିଟା ସମୟ ବାହାର କରିକି ପରିବାର ସହିତ ସମୟ ବିତେଇବା ପାଇଁ ବାହାରକୁ ଆସିଯାଉ। ଏଇଠି ଆସିକି ପହଞ୍ଚି ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ବଜାରରେ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଥିଲା, ଟ୍ରାଉଜର ଥିଲା, ସବୁ ପ୍ରକାର ଜିନିଷ ଆଭେଲେବଲ୍ ଥିଲା। ଆଉ ଏତେ ବଡ଼ ଥିଲା ନା ଏଇଟା, ମାନେ ଏତେ ଷ୍ଟେଟ୍ ମୁଁ ବୁଲିଲିଣି, ସବୁଠୁ ବଡ଼ ମୋତେ ଏଇଟା ଲାଗିଲା। ଏଇଠି ମୋତେ କିଛିଟା କୁର୍ତ୍ତୀ ପସନ୍ଦ ଆସିଯାଇଥିଲା, କିନ୍ତୁ ଯେଉଁଟା ପସନ୍ଦ ଆସୁଥିଲା ସାଇଜ୍ ନଥିଲା, ଆଉ ଯେଉଁଟା ସାଇଜ୍ ଥିଲା ସେଗୁଡ଼ା ପସନ୍ଦ ଆସୁନଥିଲା, ଆଉ ଯେଉଁଟା ମୋତେ ଭଲ ଲାଗୁଥିଲା ହଜବେଣ୍ଡକୁ ଭଲ ଲାଗୁନଥିଲା। ଏମିତି ହେଇକିରି ଗୋଟେ ବଢ଼ିଆ ସୁନ୍ଦର ପ୍ଲାଜୋ ସେଟ୍ ମୁଁ ପସନ୍ଦ କରିଥିଲି। ଭୁଲ କହିଦେଲି, ହଜବେଣ୍ଡ ପସନ୍ଦ କରିଥିଲେ। ସିଏ ମୋ ପଛରେ ଲାଗିଥିଲେ ଯେ ଏଇଟା ତମେ ନିଶ୍ଚିନ୍ତ ନିଅ। ଗ୍ରେ କଲର୍ର ଥିଲା, ଫ୍ଲୋରାଲ ପ୍ରିଣ୍ଟ ଥିଲା, ତା ସହିତ ଏମ୍ବ୍ରଏଡରୀ ବି ଥିଲା, ଚାଇନିଜ୍ ନେକ୍ ଥିଲା, ବହୁତ ସୁନ୍ଦର ଥିଲା। ତାକୁ ମୁଁ ଭାବିଲି ନେବି ନେବିନି, ନେବି ନେବିନି, ଏମିତି ଭାବି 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 ଆସିଲା ବେଳକୁ ରଖିଦେଇକିରି ପଳେଇ ଆସିଲି। ଦେଖନ୍ତୁ, ଏଇ କୁର୍ତ୍ତୀଟି ସୁନ୍ଦର ଲାଗୁଛି ନା? ୟା ସହିତ ପ୍ଲାଜୋ ପ୍ୟାଣ୍ଟ ବି ଅଛି, ବହୁତ ସୁନ୍ଦର ଲାଗୁଥିଲା। ଭିଡ଼ିଓରେ ଏତେ ଭଲ ଦେଖାଯାଉନି, କିନ୍ତୁ ରିଅଲରେ ଏତେ ସୁନ୍ଦର ଥିଲା, ମୋର ବି ଇଚ୍ଛା ହେଉଥିଲା ଆଣିବା ପାଇଁ। ତାପରେ ଭାବିଲି କି କ'ଣ କରିବି, ଏତେ ସବୁ ଏବେ ନେଇଛି, ତାପରେ ବହୁତ ଘରୁ ବି ଆଣିଥିଲି ଆସିଲା ବେଳେ କଟକରୁ, ଆଗେ ସେସବୁ ପିନ୍ଧା ହେଇଯାଉ, ତାପରେ ନେବା। ଏଇଠି କ୍ରିଷ୍ଣା ନେଇକି ଆସିଲା ତାର ଗୋଟେ ଏରୋପ୍ଲେନ୍। ବାକି ଗ୍ରସରୀ ଆଇଟମ୍ କିଛି ଆଣିଥିଲୁ, ତା ସହିତ ଡୋର୍ ମ୍ୟାଟ୍ ଆଣିଥିଲୁ, ତା ସହିତ ମୋର କିଛି ରବର ବ୍ୟାଣ୍ଡ ଆଣିବାର ଥିଲା। ଏସବୁ ନେଇକରି ଫେରିଥିଲୁ ଘରକୁ। ଘରକୁ ଆସିଲା ପରେ କ୍ରିଷ୍ଣା ଭାରି ଖୁସି ହେଇଯାଇଥିଲା, କାହିଁକିନା ତା ପସନ୍ଦର ଜିନିଷ ଆସିଯାଇଥିଲା। କ୍ରିଷ୍ଣାକୁ ମୁଁ କହୁଥିଲି କି ଏରୋପ୍ଲେନ୍ ନେବା ପାଇଁ, ସିଏ କହିଲା, "ନାଇଁ ମାମା, ମୁଁ ଗନ୍ ନେବି।" ଲାଷ୍ଟକୁ ଏଇଟାକୁ ଧରିକିରି ସିଏ ଆସିଲା। ତ ବୁଲାବୁଲି ସାରିକି ଥକି ଯାଇଥିଲୁ, ଟିକେ ପିଆ ହେଇଯାଇଥିଲା ଜିରା ଲେମନର ଡ୍ରିଙ୍କ। ତାପରେ ଫେରିଲୁ ଘରକୁ। ଘରକୁ ଆସିକି ଟିକେ ପୁଣି ବ୍ଲାକ୍ କଫି ପିଇକିରି ବାହାରି ଯାଇଥିଲୁ ଜିମ୍ ପାଇଁ। ହଜବେଣ୍ଡ ବାହାରି ଯାଇଥିଲେ ତାଙ୍କ ଡ୍ୟୁଟି ପାଇଁକିରି। ତ ଏମିତି କିଛି ଥିଲା ଆମର ଦିନ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏଇ ଭିଡ଼ିଓରେ ନିଶ୍ଚିନ୍ତ ମିଳିବ। ରହିଲି, ଜୟ ଜଗନ୍ନାଥ। ଆରେ ହଁ, କେତେ ଜଣ ଗେସ୍ କରିସାରିବେଣି ମୁଁ କେଉଁଠି ଅଛି ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.